ଗାଁରେ ଆର୍ୟନ ଏବଂ ରାହା ନାମରେ ଦୁଇ ଜଣ ସାବତ ଭାଇ ରହୁଥିଲେ। ଆର୍ୟନ ଯେଉଁଠି ଭେଜ୍ ବିରିୟାନୀର ଢାବା ଚଲାଉଥିଲା, ସେଇଠି ରାହୁଲ ନିଜ ବାପାଙ୍କର ଛୋଟିଆ ଜମିରେ ଷ୍ଟ୍ରବେରୀ ଉତ୍ପନ୍ନ କରି ବିକ୍ରି କରୁଥିଲା। ଦିନେ ସନ୍ଧ୍ୟାରେ ଯେପରି ହିଁ ରାହୁଲ ନିଜ ଘରେ ପଶେ, ସେତେବେଳେ ତାର ବାପା କୈଳାସ ରାଗରେ ରାହୁଲକୁ କହିବାକୁ ଲାଗନ୍ତି,
ରାହୁଲ, କାଲିଠାରୁ ତୁ ଷ୍ଟ୍ରବେରୀର କ୍ଷେତକୁ ଯିବୁନି। ମୁଁ ସେଠାରେ ଷ୍ଟ୍ରବେରୀର ଜାଗାରେ ଆଉ କୌଣସି ଫଳର ଚାଷ କରିବି। ଆପଣ ଜାଣିଛନ୍ତି ବାପା ଯେ ମୁଁ ଏମିତି କରିପାରିବିନି। ମୋ ସହିତ ଯୁକ୍ତି କରିବାର ଦରକାର ନାହିଁ। ସିଧା ସିଧା ଏହା କାହିଁକି କହୁନାହାନ୍ତି ବାପା ଯେ ଏମିତି କରିବାକୁ ଆପଣଙ୍କୁ ମୋତେ ମୋ ସାବତ ମା ମନା କରିଛନ୍ତି?
ରାହୁଲର କଥା ଶୁଣିକରି ରାହୁଲର ସାବତ ମା କମଲା ରାଗରେ ରାହୁଲକୁ କହିବାକୁ ଲାଗେ, ହଁ ହଁ, ମୁଁ ମନା କରିଛି ତ ତେବେ କ'ଣ କରିନେବୁ ତୁ? ଆରେ ଦିନ ସାରା ତ କୌଣସି କାମ ଧନ୍ଦା ବି କରୁନୁ, ସାରା ଦିନ ଅଳସୁଆ ହୋଇ କେବଳ ଜମିରେ ଘୁରି ବୁଲିଥାଉଛୁ। ଆରେ ମୋର ପୁଅ ଆର୍ୟନଠୁ କିଛି ଶିଖେ। ଦେଖେ, ସିଏ ନିଜର ଢାବାରେ ଭେଜ୍ ବିରିୟାନୀ ବିକ୍ରି କରି କେତେ ରୋଜଗାର କରୁଛି।
ଯଦି ଆର୍ୟନ ଏତେ ରୋଜଗାର କରୁଛି, ତେବେ ଆପଣଙ୍କୁ ମୋ ମାଆର କ୍ଷେତ ଉପରେ ଖରାପ ଦୃଷ୍ଟି ପକାଇବା କିଛି ଦରକାର ନାହିଁ। ଏଇ ଷ୍ଟ୍ରବେରୀ କ୍ଷେତ ସହିତ ମୋ ମାଆର ସମ୍ପର୍କ ଯୋଡ଼ି ରହିଛି।
ଏତିକି କହି ରାହୁଲ ନିଜର ରୁମକୁ ଚାଲିଗଲା। ରାହୁଲକୁ ରାଗରେ ଦେଖିକରି ତାର ସ୍ତ୍ରୀ ଅର୍ଚ୍ଚନା ତାକୁ କହିବାକୁ ଲାଗେ, ତମକୁ ଏପରି ଭାବେ ବାପାଙ୍କ ସହିତ କଥା ହେବାର ନଥିଲା।
ତମେ ଜାଣିଛ ଅର୍ଚ୍ଚନା ଯେ ମୋର ସାବତା ସବୁବେଳେ ବାପାଙ୍କୁ ମୋ ବିରୁଦ୍ଧରେ ଭଡ଼କାଉଛନ୍ତି।
ହଁ ଜାଣିଛି, କିନ୍ତୁ ତମେ ନିଜେ ଟିକେ ଭାବିଲ, ଯଦି କୌଣସି ଦିନ ବାପା ମାଙ୍କ କଥା ଶୁଣିକରି ଆମ ଦୁଇ ଜଣଙ୍କୁ ଘରୁ ବାହାରକୁ ବାହାର କରିଦେଲେ, ତେବେ ଆମେ କ'ଣ କରିବା? ସେମିତି ବି ତମେ ଷ୍ଟ୍ରବେରୀ ବିକ୍ରି କରି ଯେତିକି ରୋଜଗାର କରୁଛ, ସବୁ ନିଜ ବାପାଙ୍କ ହାତରେ ଦେଇଦଉଛ, ଯେବେକି ତମର ସାବତ ଭାଇ ଯେତିକି ବି ରୋଜଗାର କରୁଛି, ଟଙ୍କାଟେ ମଧ୍ୟ ଘରକୁ ସିଏ ଦେଉନି। ଆଗାମୀ ଦିନ ରାହୁଲ ଜମିକୁ ଚାଲିଯାଏ। ରାହୁଲର ଜମିକୁ ଯିବା ମାତ୍ରେ ଆର୍ୟନ ନିଜର ମାଆକୁ କହିବାକୁ ଲାଗେ,
ମା, ଆପଣ ତ କହୁଥିଲେ ଯେ ବାପା କ୍ଷେତ ମୋ ନାଁରେ କରିଦେବେ।
ତୁ ଜମା ଚିନ୍ତା କରେନା ପୁଅ, ମୁଁ ଆଜି ତୋର ବାପାଙ୍କ ସହିତ କଥାବାର୍ତ୍ତା ହେଇ ଏହି ମାମଲାକୁ ସମାଧାନ ହିଁ କରିବି। କିଛି ସମୟ ପରେ କମଲା କୈଳାସର ରୁମକୁ ଆସିକରି ରାଗରେ କହିବାକୁ ଲାଗେ, ବାହାଘର ପୂର୍ବରୁ ତ ତମେ ମୋର ଘର ଲୋକଙ୍କ ସହିତ କହିଥିଲ ଯେ ତମେ ମୋର ସବୁ କଥା ମାନିବ।
ତାହେଲେ ମୁଁ ତମର କୋଉ କଥା ଶୁଣିନି କମଳା?
ତାହେଲେ ସେଇ ଷ୍ଟ୍ରବେରୀ ଜମିକୁ ମୋର ପୁଅ ନାମରେ କରେଇଦିଅ।
କମଳା, ଘରକୁ ତ ମୁଁ ପ୍ରଥମରୁ ତୁମର ନାଁରେ ହିଁ କରିଦେଇଛି। ଯଦି ଷ୍ଟ୍ରବେରୀର କ୍ଷେତ ବି ମୁଁ ଆର୍ୟନର ନାଁରେ କରିଦେବି ନା, ତେବେ ରାହୁଲ କ'ଣ କରିବ? ସେ ତ ବିଚାରା ଆର୍ୟନର ଭଳି ପାଠଶାଠ ବି ପଢ଼ିନି।
ସତ କଥା କହିଲ ତମେ। ରାହୁଲ ତମର ନିଜର ପୁଅ ନା, ସେଥିପାଇଁ ସେ ତାକୁ ବିଚାରା ଭଳିଆ ଲାଗୁଛି। ଆଉ ଆର୍ୟନ ମୋର ପ୍ରଥମ ସ୍ୱାମୀର ପୁଅ, ତେଣୁ ତମକୁ ତାର ଧ୍ୟାନ କାହିଁକି ଆସିବ?
କାନ୍ଦନି କମଳା, ଯଦି ତମର ଏହା ହିଁ ଜିଦ୍ ତେବେ ମୁଁ ଆଜି ହିଁ ଆର୍ୟନକୁ ନେଇକରି ତହସିଲକୁ ଚାଲିଯାଉଛି ଆଉ ନିଜର କ୍ଷେତ ତା ନାଁରେ କରିଦେଉଛି।
କୈଳାସ ସେ ସମୟରେ ନିଜର ସାବତ ପୁଅ ଆର୍ୟନକୁ ନେଇ ତହସିଲ ପାଖକୁ ଚାଲିଯାଏ ଆଉ ନିଜର ଜମି ତା ନାମରେ କରେଇଦିଏ। ସନ୍ଧ୍ୟା ସମୟରେ ଯେପରି ରାହୁଲ ଘରକୁ ଆସିଯାଏ, ସେତେବେଳେ କୈଳାସ ତାକୁ କହିବାକୁ ଲାଗେ,
ମୁଁ କ୍ଷେତକୁ ଆର୍ୟନର ନାଁରେ କରିଦେଇଛି ରାହୁଲ। ଭଲ ହବ ଯେ ଏବେ ତୁମ କାଲିଠାରୁ କ୍ଷେତକୁ ଯିବନି।
ଏହା ଶୁଣିକରି ରାହୁଲ ବହୁତ ଜୋରରେ ଚମକି ପଡ଼ିଲା।
ଏହା ତ ମୋ ସହିତ ଅନ୍ୟାୟ ବାପା। ଆପଣଙ୍କୁ ଏମିତି କରିବାର କୌଣସି ଅଧିକାର ନାହିଁ। ତୋର ଏତେ ସାହସ ଯେ ତୁ ମୋତେ ଏବେ ଅଧିକାର କହିବାକୁ ଲାଗିଲୁଣି? ମୋର ଅଧିକାର କେତିକି ଅଛି ବୋଧେ ତୁ ଜାଣିନୁ। ଯା, ଏଇ ସମୟ ନିଜର ସ୍ତ୍ରୀକୁ ନେଇ ଏ ଘରୁ ବାହାରି ଯା।
ଏମିତି ବି ଏଇ ଘର ମୋ ନାଁରେ ଅଛି, ଆଉ ମୋର ମଧ୍ୟ ଇଚ୍ଛା ନାହିଁ ଯେ ତୁ ଏଇ ଘରେ ରହ। ରାହୁଲର ଆଖିରେ ଲୁହ ଆସିଯାଏ। ସିଏ ନିଜର ସ୍ତ୍ରୀକୁ ନେଇ ଘରୁ ବାହାରକୁ ବାହାରିଯାଏ। ଅର୍ଚ୍ଚନା କାନ୍ଦି କାନ୍ଦି ରାହୁଲକୁ କହିବାକୁ ଲାଗେ, ମତେ ଯେଉଁ କଥାର ଡର ଥିଲା ତାହା ହିଁ ହେଲା। ଏବେ ଆମେ କୁଆଡ଼େ ଯିବା?
ଆମେ ଏଇ ଗାଁକୁ ହିଁ ଛାଡ଼ିଦେବା, ଆଉ ପୁଣି ଥରେ କେବେ ଏଇଠିକି ଆସିବାନି। କିନ୍ତୁ ଯିବା ଆଗରୁ ମୁଁ ଗୋଟିଏ ଥର ମୋର ଷ୍ଟ୍ରବେରୀର କ୍ଷେତରେ ସେଇ ଜାଗାରେ କିଛି ସମୟ ବସିବାକୁ ଚାହୁଁଛି, ଯେଉଁଠି ମୋର ମା ପିଲାବେଳେ ମୋତେ ବସାଇ ମୋ ସହିତ କଥା ହେଉଥିଲେ।
ରାହୁଲ ରାତି ସମୟରେ ହିଁ ଅର୍ଚ୍ଚନାକୁ ଷ୍ଟ୍ରବେରୀର ଜମିକୁ ନେଇଯାଏ ଆଉ ସେହି ଜାଗାରେ ବସିକରି ଜୋରରେ କାନ୍ଦିବାକୁ ଲାଗେ। ସେତେବେଳେ ରାହୁଲର କାନରେ ଜଣେ ମହିଳାର ଶବ୍ଦ ଶୁଣାଯିବାକୁ ଲାଗେ। ତୁ ତ କୌଶଲ୍ୟାର ପୁଅ ନା?
ଆପଣ ମୋ ମାକୁ ଜାଣନ୍ତି?
ହଁ, ଭଲ ଭାବରେ। ତୋର ମା ବହୁତ ଭଲ ମଣିଷ ଥିଲା। ସିଏ ହିଁ ମୁଁ ଜଣେ ବିଧବାକୁ ସାହାରା ଦେଇଥିଲା। କିନ୍ତୁ ତୁ ତୋର ସ୍ତ୍ରୀ ସହିତ ଏତେ ରାତିରେ ଏଇଠି କ'ଣ ପାଇଁ କାନ୍ଦୁଛୁ ପୁଅ? ରାହୁଲ ସେହି ବୁଢ଼ୀ ମହିଳାକୁ ସବୁ ଘଟଣା କହିବାକୁ ଲାଗେ।
କିନ୍ତୁ ଆପଣ ଏଇଠି ଏତେ ରାତିରେ କ'ଣ କରୁଛନ୍ତି?
ଯେଉଁ ଜାଗାରେ ବସିକରି ତୁ କାନ୍ଦୁଛୁ, ଆଜି ରାତିରେ ସେଇଠି କିଛି ହାର୍ଟ ଷ୍ଟ୍ରବେରୀ ହେବ, ଯାହାକି ଯାଦୁଇ ଷ୍ଟ୍ରବେରୀ ହେବ। ତତେ କୁଆଡ଼େ ଯିବା ଦରକାର ନାହିଁ। ତୁ ମୋ ସହିତ ଚାଲେ। ମୁଁ ଯେଉଁ ଘରେ ରହୁଛି, ସେଇ ଘର ମଧ୍ୟ ତୋର ମାର ହିଁ ଦେଇଥିବାର। ସେହି ମହିଳା ଏତିକି କହି ହିଁ ଥିଲା, ସେତେବେଳେ ରଙ୍ଗ ବିରଙ୍ଗର କିରଣ ସହିତ ସେହି ଜାଗାରେ ବହୁତ ଗୋଟିଏ ଷ୍ଟ୍ରବେରୀ ଉତ୍ପନ୍ନ ହୋଇଯାଏ। ରାହୁଲ ଏବଂ ତାର ସ୍ତ୍ରୀ ଏହି ଦୃଶ୍ୟକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ସେହି ମହିଳା ସେହି ଷ୍ଟ୍ରବେରୀଗୁଡ଼ିକୁ ନେଇ ରାହୁଲ ଏବଂ ତାର ସ୍ତ୍ରୀକୁ ନିଜ ଘରକୁ ନେଇ ଆସେ। ତୋର ମା ଜଣେ ବହୁତ ଭଲ ଯାଦୁଗରଣୀ ଥିଲା। ସିଏ ଯାଦୁରେ ଷ୍ଟ୍ରବେରୀ ଉତ୍ପନ୍ନ କରୁଥିଲା। ତାର ଦେହାନ୍ତ ପରେ ଯାଦୁଇ ଷ୍ଟ୍ରବେରୀ କେବଳ ସେହି ଜାଗାରେ ହିଁ ଉତ୍ପନ୍ନ ହେଉଛି, ଯେଉଁଠି ସିଏ ବସି ରହୁଥିଲା। କିନ୍ତୁ କିପରି ଯାଦୁଇ ଷ୍ଟ୍ରବେରୀ? ଯଦି ତମେ ଏହି ଯାଦୁଇ ଷ୍ଟ୍ରବେରୀକୁ କୌଣସି ବି ଭୋଜନରେ ପକାଇଦେବ, ତେବେ ତାହା ଏତେ ସ୍ୱାଦିଷ୍ଟ ହୋଇଯିବ ଯେ ଖାଇବା ଲୋକ ନିଜର ଆଙ୍ଗୁଠି ମଧ୍ୟ ଖାଇଯିବେ।
ଯଦି ଏମିତି କଥା, ତେବେ ତାହେଲେ ମୁଁ ଗୋଟେ ନୂଆ ବ୍ୟଞ୍ଜନ ତିଆରି କରିବି, ଯାଦୁର ଷ୍ଟ୍ରବେରୀ ବିରିୟାନି।
ଏହା ତମେ କ'ଣ କହିଯାଉଛ?
ଠିକ୍ କହୁଛି। ମୋର ସାବତ ଭାଇ ଭେଜ୍ ବିରିୟାନି ତିଆରି କରି ନିଜକୁ କେଜାଣି କ'ଣ ବୋଲି ଭାବୁଛି। ମୁଁ ଯାଦୁର ଷ୍ଟ୍ରବେରୀ ବିରିୟାନି ତିଆରି କରି ନିଜର ମାଆଙ୍କ ନାମକୁ ପ୍ରସିଦ୍ଧ କରିବି।
ଆଉ ତମକୁ ସେଇ ଯାଦୁଇ ଷ୍ଟ୍ରବେରୀ ବିରିୟାନି କରିବାର ରେସିପି ମୁଁ କହିବି। ଆଗାମୀ ଦିନ ରାହୁଲ ସେହି ମହିଳା ଜଣକ ସହିତ ଷ୍ଟ୍ରବେରୀ ବିରିୟାନି ତିଆରି କରିବାରେ ଲାଗିଯାଏ। ଆଉ ନିଜର ସାବତ ଭାଇ ଆର୍ୟନର ଢାବା ସାମ୍ନାରେ ଠେଲା ଲଗାଇ ଡାକ ଛାଡ଼ିବାକୁ ଲାଗେ।
ଆରେ ଭାଇ, ଷ୍ଟ୍ରବେରୀ ବିରିୟାନି ଖାଅ। ଯିଏ ବି ଏହି ଷ୍ଟ୍ରବେରୀ ବିରିୟାନିକୁ ଖାଇବ, ଆଙ୍ଗୁଠି ଚାଟି ଚାଟି ରହିଯିବ।
ସେତେବେଳେ ତାର ଭାଇ ଆର୍ୟନ ଥଟ୍ଟା ଉଡ଼ାଇ କହିବାକୁ ଲାଗେ,
ମତେ ତ ଲାଗିଥିଲା ଯେ ଘରୁ ବାହାରିବା ପରେ ତୁ ନିଜର ମୁହଁ ଦେଖେଇବୁନୁ, କିନ୍ତୁ ତୁ ତ ବହୁତ ବେସରମ ହେଲୁ। ତା ସହିତ ତୁ ଷ୍ଟ୍ରବେରୀ ବିରିୟାନି ତିଆରି କରିବାର ଯୋଉ ମୂର୍ଖ କାମ ତୁ କରିଛୁ, ତାହା ତ ତତେ ଆହୁରି ବର୍ବାଦ କରି ଛାଡ଼ିଦେବ। ଭଲା ତୁ କ'ଣ ଜାଣିବୁ ବିରିୟାନି କେମିତି ତିଆରି ହୋଇଥାଏ?
କିଛି ସମୟ ଭିତରେ ଜଣେ ଗ୍ରାହକ ରାହୁଲ ପାଖକୁ ଆସି କହିବାକୁ ଲାଗେ,
ଆରେ ଭାଇ, ପନିର ବିରିୟାନି, ମଟର ବିରିୟାନି, ନନଭେଜ ବିରିୟାନି ବିଷୟରେ ତ ଶୁଣିଥିଲି, କିନ୍ତୁ ଷ୍ଟ୍ରବେରୀ ବିରିୟାନି ବିଷୟରେ ମୁଁ ପ୍ରଥମ ଥର ତ ଶୁଣୁଛି। ଗୋଟେ ଥର ଖାଇକରି ତ ଦେଖନ୍ତୁ। ଗୋଟେ ପ୍ଲେଟ୍ କେତେରେ ଭାଇ? ଆପଣଙ୍କ ମୋ ଦୋକାନର ପ୍ରଥମ ଗ୍ରାହକ, ଏଥିପାଇଁ ଆପଣଙ୍କ ପାଇଁ ଗୋଟିଏ ପ୍ଲେଟ୍ ମାଗଣା।
ଗ୍ରାହକ ଯେପରି ଷ୍ଟ୍ରବେରୀ ବିରିୟାନି ଖାଇବାକୁ ଲାଗେ, ସେ ଖୁସି ହୋଇ 500 ଟଙ୍କାର ନୋଟ୍ ରାହୁଲକୁ ଦେଇ କହିବାକୁ ଲାଗେ,
ଏ ନିଅ ଭାଇ, ତମର ଷ୍ଟ୍ରବେରୀ ବିରିୟାନି ଖାଇକରି ତ ମଜା ଆସିଗଲା। ମୁଁ ସହରକୁ ଯାଉଛି ନିଜ ଭଉଣୀ ପାଖକୁ, ଗୋଟେ ପ୍ଲେଟ୍ ପ୍ୟାକ୍ କରିଦେଲ ଭାଇ।
ରାହୁଲ ଖୁସି ଖୁସି ଷ୍ଟ୍ରବେରୀ ବିରିୟାନି ପ୍ୟାକ୍ କରି ସେହି ଗ୍ରାହକକୁ ଦେଇଦିଏ। ଗ୍ରାହକ ସେହି ଷ୍ଟ୍ରବେରୀ ବିରିୟାନିକୁ ସହରକୁ ନେଇଯାଏ। ଆଗାମୀ ଦିନ ରାହୁଲର ଠେଲା ସାମ୍ନାରେ ବହୁତ ଜଣ ଧନୀ ଲୋକ ଛିଡ଼ା ହୋଇଥାନ୍ତି। ରାହୁଲ ସେଇ ଧନୀ ଲୋକମାନଙ୍କୁ ଦେଖିକରି ଚମକି ପଡ଼େ।
ଆପଣମାନେ ତ ଏଇ ଗାଁର ଲାଗୁନାହାନ୍ତି।
ସହରର ଜଣେ ବ୍ୟକ୍ତି ରାହୁଲକୁ କହିବାକୁ ଲାଗେ,
ଆମେ ଯେଉଁ କଲୋନୀରେ ରହୁଛୁ, କାଲି ସେଇ କଲୋନୀର ଗୋଟେ ଫ୍ଲାଟ୍ରେ ବହୁତ ଭଲ ବାସ୍ନା ଆସୁଥିଲା। ଆମେ ଯେବେ ସେଠାକୁ ଦେଖିବାକୁ ପହଞ୍ଚିଲୁ ଯେ ସେଠାରେ କ'ଣ ଚାଲିଛି, ତେବେ ଆମକୁ ଜଣାପଡ଼ିଲା ଯେ ସେଠାରେ ତମର ତିଆରି ବିରିୟାନି, ଷ୍ଟ୍ରବେରୀ ବିରିୟାନି ରଖାଯାଇଛି। ଏଥିପାଇଁ ଆମେ ସମସ୍ତେ ଏଠାକୁ ତମର ଷ୍ଟ୍ରବେରୀ ବିରିୟାନି ଖାଇବାକୁ ଆସିଛୁ।
କିଛି ଦିନରେ ରାହୁଲର ଧନ୍ଦା ବହୁତ ଜମିଯାଏ। ରାହୁଲ ଜଣେ ବହୁତ ଭଲ ଢାବା ତିଆରି କରିନିଏ ଆଉ ସେଇଠି ଷ୍ଟ୍ରବେରୀ ବିରିୟାନି ବିକ୍ରି କରିବାକୁ ଲାଗେ। ଏହା ଦେଖିକରି ତାର ସାବତ ଭାଇ ଆର୍ୟନ ଜଳିଯାଇ ନିଜର ମାଆକୁ କହିବାକୁ ଲାଗେ,
ମୁଁ ଭାବିଥିଲି ଯେ ଘରୁ ବାହାରିବା ପରେ ରାହୁଲ ଭିକ ମାଗିବ, କିନ୍ତୁ ସେ ତ ଆହୁରି ଧନୀ ହେଇଗଲା।
ତୁ ଜମା ଚିନ୍ତା କରେନା ପୁଅ, ସିଏ ଯେତିକି ବି ଧନୀ ହେଇଯାଉନା କାହିଁକି, କିନ୍ତୁ ସେ ମୂର୍ଖ ହିଁ ରହିବ। ଆଗାମୀ ଦିନ କମଳା ନିଜ ପୁଅ ଆର୍ୟନ ସହିତ ରାହୁଲର ଢାବାକୁ ଯାଇ ରାହୁଲକୁ କହିବାକୁ ଲାଗେ, ମୁଁ ଜଣେ ଗ୍ରାହକ ହେଇ ଆସିଛି, ତୁ ମତେ ଆଉ ମୋର ପୁଅକୁ ନିଜର ଷ୍ଟ୍ରବେରୀ ବିରିୟାନି ଖୁଆଇବୁନି? ରାହୁଲ ଆର୍ୟନ ଏବଂ ନିଜର ସାବତ ମା ପାଇଁ ଗୋଟେ ପ୍ଲେଟ୍ ବିରିୟାନି ବାଢ଼ିଦିଏ। ସେତେବେଳେ କମଳା ଦୃଷ୍ଟି ବଚାଇ ବିରିୟାନୀରେ ଗୋଟିଏ ପଦାର୍ଥ ପକାଇଦିଏ ଆଉ ଚୁପଚାପ ଷ୍ଟ୍ରବେରୀ ବିରିୟାନି ଖାଇବାକୁ ଲାଗେ। ଏହା ତ ବହୁତ ବେକାର ଲାଗୁଛି। ଜଣା ନାହିଁ ଲୋକଙ୍କୁ ଏଥିରେ କ'ଣ ପସନ୍ଦ ଆସିଗଲା। ଏହାଠୁ ତ ଅଧିକ ଭଲ ବିରିୟାନି ମୋର ପୁଅ ଆର୍ଯ୍ୟନ ତିଆରି କରୁଛି। ଚାଲେ ଆର୍ଯ୍ୟନ। କମଲା ଆର୍ଯ୍ୟନକୁ ନେଇ ସେଠାରୁ ଚାଲିଯାଏ ଆଉ ଅପେକ୍ଷା କରିବାକୁ ରହେ ଯେ ଗ୍ରାହକଙ୍କର ବେମାର ହେବାର, କାରଣ କମଲା ପେଟ ଖରାପ କରିବାର ଔଷଧ ବିରିୟାନିରେ ମିଶାଇ ଦେଇଥିଲା। କିନ୍ତୁ ଏପରି କିଛି ମଧ୍ୟ ହେଲା ନାହିଁ। କମଲା ଘରକୁ ଆର୍ଯ୍ୟନକୁ କହିବାକୁ ଲାଗେ, ଏହା ଜମା ବୁଝିପାରୁନି ଗ୍ରାହକଙ୍କର ପେଟ କାହିଁକି ଖରାପ ହେଉନି। ସେତେବେଳେ ସେଠାକୁ ରାହୁଲ ପୋଲିସ ନେଇ ଆସିଯାଏ। ନିଜର ମା ଏବଂ ନିଜର ସାବତ ଭାଇ ଆଡ଼କୁ ଦେଖିକରି ପୋଲିସବାଲାଙ୍କୁ କହିବାକୁ ଲାଗେ,
ଗିରଫ କରିନିଅନ୍ତୁ ୟାଙ୍କୁ।
ଆମେ କ'ଣ କରିଥିଲୁ?
ଆପଣ ବିରିୟାନୀରେ ପେଟ ଖରାପ ହେବାର ଔଷଧ ମିଶାଇବା ଆଗରୁ ବୋଧେ ତୁମେ ଭୁଲି ଯାଇଥିଲ ଯେ ମୁଁ ମୋର ଢାବାରେ CCTV camera ମଧ୍ୟ ଲଗାଇ ଦେଇଛି।
ସେତେବେଳେ ସେଠାକୁ ରାହୁଲର ବାପା କୈଳାସ ଆସିଯାଆନ୍ତି ଆଉ ନିଜର ସ୍ତ୍ରୀ ଆଡ଼କୁ ଦେଖିକରି ରାଗରେ କହିବାକୁ ଲାଗନ୍ତି,
ଏକ ତ ତୁମେ ମୋର ଘର ନିଜ ନାଁରେ କରେଇ ନେଲ, ଆଉ ତାପରେ ମତେ କଥାରେ ଭୁଲାଇ କରି ମୋର ଷ୍ଟ୍ରବେରୀର କ୍ଷେତ ମଧ୍ୟ ଆର୍ଯ୍ୟନର ନାଁରେ କରେଇଦେଲ। ଆଉ ଯେବେ ରାହୁଲ ମୋଠୁ ବିନା ପଇସା ନ ନେଇ ଉନ୍ନତି କଲା, ତେବେ ତୁମେ ତାକୁ ଜଳିବାକୁ ଲାଗିଲ। ଏହାର ଅର୍ଥ ରାହୁଲ ଠିକ୍ କହୁଥିଲା, ତୁମେ ରାହୁଲଙ୍କୁ କେବେ ମଧ୍ୟ ପସନ୍ଦ କରୁନଥିଲ।
ଏତିକି କହି କୈଳାସ ପୋଲିସବାଲାଙ୍କୁ କହିବାକୁ ଲାଗେ,
ଇନ୍ସପେକ୍ଟର ସାହେବ, ଗିରଫ କରିନିଅନ୍ତୁ ଏ ଦୁହିଁଙ୍କୁ।
ପୋଲିସ କମଲା ଏବଂ ଆର୍ଯ୍ୟନକୁ ଗିରଫ କରି ଜେଲରେ ପୁରାଇ ଦିଏ। କୈଳାସ ନିଜର ପୁଅକୁ କହିବାକୁ ଲାଗେ,
ମୋତେ କ୍ଷମା କରିଦିଅ ପୁଅ, ଆଉ ତୁମ ଘରକୁ ଆସିଯାଅ। ତୁମର ମାର ଷ୍ଟ୍ରବେରୀର କ୍ଷେତ ତମର ହିଁ ରହିବ। ବାପା, ସେଇ କ୍ଷେତ କାଲି ବି ମୋର ଥିଲା ଆଉ ଆଜି ବି ମୋର ହିଁ ଅଛି।
କିଛି ଦିନ ପରେ ରାହୁଲ ନିଜର ସ୍ତ୍ରୀ ସହିତ ପୁଣି ଥରେ ନିଜ ଘରରେ ରହିବାକୁ ଲାଗେ ଆଉ ନିଜର ଗାଁରେ ନିଜର ମା ନାମରେ ଗୋଟିଏ 5 ଷ୍ଟାର ହୋଟେଲ ତିଆରି କରି ଯାଦୁଇ ଷ୍ଟ୍ରବେରୀ ବିରିୟାନି ବିକ୍ରି କରିବାକୁ ଲାଗେ। ଆଉ ତାର ଯାଦୁଇ ଷ୍ଟ୍ରବେରୀ ବିରିୟାନି ପୁରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଏ।